ତା ବୁଢୀକି ନେଇକି ଯାଉଛି ଆଉ।
ଟୁନ ଟୁନ କେତେ କେତେ।
ଆରେ, ଆପଣ ରଖିକି ଏରିଆରେ ରହିହବନି।
ଆମେ କୁଆଡେ ନେଇକି ଯାଉଛୁ? ବସ ତାକୁ।
ଆରେ ବାଉସି, ଆପଣ ବିଶ୍ୱାସ କରିବେନି, 8 କିଲୋ ଭଳିଆ ଲାଗୁନି ମତେ ନା।
ହଁ।
ବସେ।
ତଥାପି ଭଲ ଲାଗେ।
କଣ ଭଲ?
ଯାହା ହଉ, ଆମ ଭିତରେ ଆଇଟମ୍ ସବୁ ଅଛି, ବାହାରୁଛି। ଯାହା କହ, ପିଲାଟା କେତେ ପରିଶ୍ରମ କଲା, ଟଙ୍କା କଣ ଦେବିନି?
ଦବୁ?
ହେ, ନଦେଲେ ଛୁଆ ମନ ଦୁଃଖ କରିବ।
କଣ ଦବୁ?
50 ଟଙ୍କା ଦେବି।
50 ଟଙ୍କା ଦବୁ?
ହଁ।
ଦେ।
ଜୀବନ 50 ଟଙ୍କା ଯେ, 50 ଟଙ୍କାରେ କେତେ ଯେ ଏତେ କଥା।
ମୁଁ ପକେଟରେ କଣ ହାତ ମାରୁଛୁ?
ସାରେ, ସିନା କଥାଟା କହିଦେବି,
ହଁ।
ବାଟରେ ପଇସା ଖର୍ଚ୍ଚ ହେଇଯାଇଛି। ଯଦି କହିଦେବି ଶୂନଟା କାଟିଦିଅ, ଆଉ ଯାହା ହେଲା ଦେଇଦେବି।
5 ଟଙ୍କା ତଥାପି ମୁଁ ଖୁସି।
ଦେବି।
ଦେ, 5 ଟଙ୍କା ଦେ। ପୁଣି ପକେଟରେ ହାତ ମାରୁଛୁ।
ବିଲକୁଲ ନାହିଁ ଆଜ୍ଞା,
କଣ?
ବିଲକୁଲ ନାହିଁ ଆଜ୍ଞା।
ଚୁପିନି ବସ। ତୋ ବୋପା ଦି ହେଗରେ କେହି ଦିଅନ୍ତିନି, ତମ ବଂଶରେ କେହି ଦିଅନ୍ତି?
ମୁଁ ଦେବି।
ତମ ବଂଶରେ କିଏ ଦିଏ?
ମୁଁ ତ ଦେବି, ବସୁଲ କଣ କରିବି?
ତୋ ବାପା ଗାଁରେ କେବେ ମାଛ ଚାନ୍ଦା ଦେଇଛି?
କାହିଁ ମାଛ ଚାନ୍ଦା ଦେବୁ? ଆମ ଘରକୁ ଲାଗିକି ଗାଁ ପୋଖରୀଟା, ଆମେ ତ ରାତି ଯାକ ଚଳିକି ପୁରା ବଡିକୁ ମାରିକି ଖାଇବୁ, ଆମେ ଦବୁ କଣ? ଓ।
ଗାଁ କରେ ପୋଖରୀ।
ଗାଁ ଲୋକ ଜାଣିଛନ୍ତି ତାଙ୍କ ଘର କରେ ପୋଖରୀ, ଏ ଜଗୁଛନ୍ତି ପୋଖରୀ, ଚାନ୍ଦା କୋଠୁ ନବନି।
ମାନେ ୟାଙ୍କ ଗାଁ ବାଲା ଚୋରି କରିକି ଆ ବୋପା ଖାଏ। ତୋ ଜେଜେ ବାପା ଗାଁରେ ଯାତ୍ରା ଚାନ୍ଦା କେବେ ଦେଇଛି?
ବିଲକୁଲ ଆମେ ଦବୁନି, ଆମେ ବାଣ ଦେଇଦେବୁ। ଚାନ୍ଦା କରନ୍ତୁ, ଆମେ ତ ପୁମ୍ପି ବାଣ କରିକି ଦଉଛେ, ଗାଁ ଲୋକ ସେମିତି ମାରନ୍ତୁ। ଚାରି ବଖରା ଘରେ ବର୍ଷ ଗାଁରେ ପଡ଼ିବ।
ତୋ ପୁଅ ଗଣେଶ ପୂଜା
ତମେ ରଖ, ମୁଁ ତ ଦେବି, ମୋ ପୁଅ ଆଗେ କଣ ଯାଉଛ? ମାନନୀୟ।
ତୋ ପୁଅ ଗଣେଶ ପୂଜା ଚାନ୍ଦା କେବେ ଦେଇଛି?
କଣ ଦେବ? ତାର ଛୁଆ ଦେଇଦିଅନ୍ତି।
ତୋ ଭାରିଜା ଖୁଦୁରୁକୁଣୀ ଓଷାରେ କେବେ ଚାନ୍ଦା ଦେଇଛି?
ମୋ ସ୍ତ୍ରୀ କାହାକୁ ଖୁଦୁରୁକୁଣୀ କରିବ? ସେ କରୁନି ଖୁଦୁରୁକୁଣୀ ଓଷା। ଆରେ ତ ଅଛି ଯେ।
ଆଉ ତୋ ବୋପା କାଳେ ତୁ କୋଉଦିନ ଦେଇଥିଲୁ? ଚୁପିନି ବସ।
ମୁଁ ଦେବି ଆଜ୍ଞା।
କଣ ଦବୁ?
ଗୋଟେ ଆଡଭାର୍ଟାଇଜ କରିକି ଦେବି ଆଉ।
କଣ ଦବୁ କହୁନୁ?
ମାନନୀୟ ମୋର ଅନିଦ୍ରିତ ରଜନୀ, ଅନିଦ୍ରିତ ଜାଗ୍ରତ ଜନତା, ଭାଇ ଓ ଭିଣେଇ ମାନେ।
ଆଉ ଭାଇ ଓ ଭଉଣୀ ମାନେ।
କଣ ଭିଣେଇ କହିଲେ ତୋର ଅସୁବିଧା ହଉଛି ନା?
ମୂର୍ଖ।
କଣ ମୂର୍ଖ?
ଏଟା ଭଉଣୀ ନା ଭେଣେଇ?
ଶୁଣନ୍ତୁ ଆଜ୍ଞା, ପାଲା ଚାଲିଛି, ଏପଟେ ଭଉଣୀମାନେ ବସିଛନ୍ତି।
ହଁ।
ଯୋଉ ଭଉଣୀମାନେ ଆସିଛନ୍ତି ପାଲା ଦେଖୁଛନ୍ତି, ତାଙ୍କ ବର ଜଣଙ୍କ ସାଥିରେ ଆସିଥିବେ। ତାଙ୍କୁ ଯଦି ଆମେ ଭଉଣୀ ବୋଲି ସମ୍ବୋଧନ କଲେ, ତାଙ୍କ ବର ଦିଅନ୍ତି ଆମର କଣ ହବ? ନିଶା।
ନା ଭେଣେଇ?
ଭେଣେଇ ତ, ମୁଁ ସେଇ କଥା କହୁଛି, ଆଉ ତୁମେ କଣ ହଉଛ?
ହଁ।
ଏଠି ପାଲା ଭଲ ହଉଛି। ଯଦି ପାଲା ଭଲ ହଉଥିବ, ସକାଳେ କଥାବାର୍ତ୍ତାରେ ଯାହା କହ, ଏଇ ଯୋଉ ପଞ୍ଝାଟା ପଛରେ ଆଇଲେ ଶଳା ପାଲା କୋରିଦେବି। ଯଦି ଈଶାନ ଶଳା ବୋଲି କହିଲେ ଈଶାନ କଣ ହେବ?
ସେ ତ ଭେଣେଇ ହେଇଗଲେ।
ଆଉ ବାପୁ କଣ ଦେଖ, ନଗଦ ହଉନାହାନ୍ତି। ଏ ଝିଅର ଗୀତରେ ମୁଁ ବିଶେଷ ଗଧ ହେଇ
ଗଧ ଘୋଡ଼ା ହେଇଯାଇଛି।
ଏ ହେଲା, ବିଶେଷ ଖୁସି ହେଇ ନେ ଝିଅ, ତତେ ଏଇ ମାଣିଆ ବନ୍ଧ ବାଟ ଦେଲି। ଚାଲ ପିନ୍ଧିବୁ, ପିନ୍ଧି କହୁଛି।
ରେଟ୍ ବଢିଲା।
ଆରେ 12 ହାତ ଲମ୍ବା ଲୁଗା ପାଲୁ।
କଣ?
ଏ ପୁରସ୍କାର ଦେଇଛନ୍ତି ପାଇବ।
ତାକୁ ପଚାରୁନୁ।
ଏଟା ଟିକେ ଦେଖେଇ ଦିଅ।
ପାଇବ ପାଇବ।
କାରଣ ମୁଁ ନାହିଁ। ଏଇଟା ବଣିବ। କହନି।
ଆହା।
ଶୁଣୁ, ଗାଧେଇ ଗଲା ବେଳେ ଲୁଗାକୁ ସାଙ୍ଗରେ ନବୁ, ପୋଖରୀ ହିଡ଼ରେ ଥୋଇବୁ,
ହଁ।
ବାସ୍।
ପାଣିରେ ବସିଲୁ, ଯେତେବେଳେ ବଦଳିଆକୁ ଉପରକୁ ଉଠିବୁ, ଚଟ କିନି ଲୁଗାଟାକୁ ଧରିବୁ।
ଆହା।
ଆରେ ମୁଁ ଆଇଲି।
ଲୋକକୁ ଆଗେ ଅନେଇବୁ।
ହଁ।
ଲୋକ କୁଆଡ଼େ ଆଉଛନ୍ତି ଚାରିପଟକୁ ଅନେଇବୁ।
ହଁ।
ଦେଖିବୁ ହଠାତ୍ ତ ଆଗ ଆଡ଼ୁ ଲୋକ ମାଡି ଆଇଲେ, ଚଟ କିନି ଆମର ଧରିକି ଠିଆ ହେବି, ହେଲା।
ହଁ। ଯଦି ପଛପଟୁ ଆସିବେ?
ଯଦି ପଛପଟେ ଆସିବ, ଚଟ କିନି ବୁଲେଇ ଦବୁ।
ଯଦି।
ଡାହାଣ ପଟୁ ଆସୁଥିବେ, ଯଦି ବାଁ ପଟୁ ଆସୁଥିବେ, ଯଦି ଏକା ବେଳେ ଚାରିପଟୁ ଆସୁଥିବେ,
ଏମିତି ବୁଲେଇ ଦବୁ, ବୁଲେଇ ଦବୁ ତୁ। ଯେତେବେଳେ ଚାରିପଟୁ ଆସିବେ ତୋର ଆଉ ଉପାୟ ନାହିଁ, ଖାଲି ମୁହଁରେ ପକେଇ ଦେଇକି ବସି ପଡ଼ିବୁ।
ହଁ।
ଭଦ୍ର ପିଲା ମାସେ ମାସେ
ଆଉ କହୁଛି।
ଭଜ ହରେ କୃଷ୍ଣ ନାମ ଗୋବିନ୍ଦ ଶ୍ରୀ ହରି ରେ, ମୋ ଧୈର୍ଯ୍ୟ ମାରି ଏ ଧନ ମାରି ଭବର ସିନ୍ଧୁ ହେବୁ ଯେବେ।
ହରେ କୃଷ୍ଣ ନାମ ଗୋବିନ୍ଦ ଶ୍ରୀ ହରି ରେ ଭଗବାନ ଭବ ସିନ୍ଧୁ ହେବୁ ଯେବେ ପାରି।
ବାଲ୍ୟ ଗଲା ଖେଳ କୁଦେ ଯୌବନ ମଧ୍ୟେ,
ବାଲ୍ୟ ଗଲା ଖେଳ କୁଦେ ଯୌବନ
ଚିତ୍ତ ନ ରଖିଲୁ ହରି ଚରଣାର ବିନ୍ଦେ।
ଚିତ୍ତ ରଖିଲୁ ହରି ଚରଣାରବିନ୍ଦେ।
ରାଗ ପ୍ରଦୀପ ତରିଲ ଆସେ ସରି।
ହରି ରେ ଭଗବାନ ଭବ ସିନ୍ଧୁ ହେବୁ ଯେବେ ପାରି। ଭଜ ହରେ କୃଷ୍ଣ ନାମ ଗୋବିନ୍ଦ ଶ୍ରୀ ହରି ରେ ଭଗବାନ ଭବ ସିନ୍ଧୁ ହେବୁ ଯେବେ ପାରି।
ମାନବ ହୋଇ ତୁ ପଶୁ ପରି କରୁ କର୍ମ,
ମାନବ ହୋଇ ତୁ ପଶୁ ପରି କରୁ କର୍ମ,
ମାନବ ହୋଇ ତୁ
ପଶୁ ପରି କରୁ କର୍ମ, ମାନବ ହୋଇ ତୁ ପଶୁ ପରି କରୁ କର୍ମ।
ଗୁଣର ଭୁଞ୍ଜିଣ ବର୍ଣ୍ଣ କଲୁ ଯା ଭୋଜନ,
ଗୁଣର ଭୁଞ୍ଜିଣ ଅନ୍ନ କଲୁ ଯା ଭୋଜନ,
ବିଶ୍ୱାସରେ ଚଣ୍ଡିକା ତୁ ହୋଇଅନ୍ତି।
ତୁମେ ଭଗବାନ ଭବ ସିନ୍ଧୁ ହେବୁ ଯେବେ ପାରି। ଭଜ ହରେ କୃଷ୍ଣ ନାମ ଗୋବିନ୍ଦ ଶ୍ରୀ ହରି ରେ ଭଗବାନ ଭବ ସିନ୍ଧୁ ହେବୁ ଯେବେ ପାରି।
ପରଧନ ପର ନାରୀ ଲୋଟିଗଲା ଦିନ,
ପର ନାରୀ ପର ଧନ ଲୋଟିଗଲା ଦିନ,
ପରଧନ ପର ନାରୀ ଲୋଟିଗଲା ଦିନ।
ପର ଧନ ପର ନାରୀ ଲୋଟିଗଲା ଦିନ।
ଏବେ ତ ହୀନ ହୋଇଲା ବ୍ୟର୍ଥ ତୋ ଜୀବନ,
ଏବେ ହୋଇ ନର ହେଲା ବ୍ୟର୍ଥ ଜୀବନ।
ଏବେ ବି ସମୟ ଅଛି ଭଜ ତୁ ମୁରାରୀ ରେ।
ଭବ ସିନ୍ଧୁ ହେବୁ ଯେବେ ପାରି। ଭଜ ହରେ କୃଷ୍ଣ ନାମ ଗୋବିନ୍ଦ ଶ୍ରୀ ହରି ହେ ଭଗବାନ ଭବ ସିନ୍ଧୁ ହେବୁ ଯେବେ ପାରି।
କଣ ପ୍ରଶ୍ନ କହିଲୁ? ଭୀଷ୍ମ କର୍ଣ୍ଣ ଦ୍ରୋଣ କଣ ହେଇଛି? ଭୀଷ୍ମକୁ ମାରିଛି କିଏ? କର୍ଣ୍ଣକୁ ମାରିଛି କିଏ? ଦ୍ରୋଣକୁ ମାରିଛି କିଏ?
ଆଜ୍ଞା।
ଭୀଷ୍ମ ମରିନି, କର୍ଣ୍ଣ ମରିନି, ଦ୍ରୋଣ ବି ମରିନି, କେହି ମରିନାହାନ୍ତି। ଭୀଷ୍ମ ଶାନ୍ତନୁରାଜ ତନୟ ଗଙ୍ଗାର ପୁତ୍ର।
ହେଲା ହେଲା।
ସାତଟା ପୁଅ ମରିଛନ୍ତି, ଆଠ ନମ୍ବରରେ ଭୀଷ୍ମ। ଗଙ୍ଗା ତନୟ, ରାମ କଥା ଶୁଣୁଛି। ପରଶୁରାମ ହେଇଛନ୍ତି ଗୁରୁ।
ଆଜ୍ଞା।
ଭୀଷ୍ମକୁ କିଏ ମାରିବ ଜଗତରେ?
ହେଲା ହେଲା।
ଭୀଷ୍ମ ପରା ନିଜେ କୁହାଯାଇଛି, ଇଚ୍ଛା ମୃତ୍ୟୁ ହେବନି ସେ ତୋର,
ଇଚ୍ଛା ମୃତ୍ୟୁ ହେବନି ସେ ତୋହର,
ଇଚ୍ଛା ମୃତ୍ୟୁ
ହେବନି ସେ ତୋହର।
କେହି ମୁଁ ଇଚ୍ଛା ହେଲେ ମୁଁ ପେଣ୍ଡାଲରୁ ବାହାରିକି ପଳେଇବି, ମୁଁ ଇଚ୍ଛା ହେଲେ ମୁଁ ଠିଆ ହେଇଥିବି, ମତେ ବାହାରି ପାରିବ କିଏ? ଦେବବ୍ରତ ଭୀଷ୍ମ ନିର୍ବାଣ ଦେବବ୍ରତ
ହେଲା ହେଲା।
ବର ପାଇଛି ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ହେଲେ ଆପେ ଆପେ ମକର ସଂକ୍ରାନ୍ତିରେ ମରିବ।
ହେଲା ହେଲା।
ତା ଇଚ୍ଛାରେ। ସେ ଯଦି ଇଚ୍ଛା ନ କରିଥାନ୍ତା, ସେଦିନ ତାର ମରଣ ହେଇନଥାନ୍ତା।
ବାହ ବାହ ବାହ।
ହେଇଥାନ୍ତା ନା?
କୁହନ୍ତୁ।
ସେ ପୁରା ନିଜେ ବର ପାଇଛି, ଯୋଉଦିନ ମନ ହବ ସେଦିନ ମରିବ। ତାକୁ କୃଷ୍ଣ କଣ ମାରିବ, ତାକୁ ଅର୍ଜୁନ କଣ ମାରିବ, ତାକୁ ଦ୍ରୋଣ କଣ ମାରିବ, ତାକୁ କର୍ଣ୍ଣ କଣ ମାରିବ? ଦ୍ରୋଣ କେବେ ହେଳେ ଫେଳେ ବୀର ଆସୁନ। ତାକୁ ମାରିଲା ବାଲା କିଏ?
ହେଲା।
କେହି ନାହିଁ। କର୍ଣ୍ଣ ତାକୁ କିଏ ମାରିଛି? କର୍ଣ୍ଣ ନିଜେ ନିଜକୁ ମାରି ଦେଇଛି। କାହିଁକି ନା କର୍ଣ୍ଣ ପାଇଛି ବର, ଆପଣମାନଙ୍କର ଦୁର୍ଭେଦ୍ୟ ଅଭୟ କବଚ ବଜ୍ର ଛଉରି। ଯେତେବେଳେ ପର୍ଯ୍ୟନ୍ତ କର୍ଣ୍ଣ ଦେହ ଥବ,
ଆହା।
ତାକୁ ବ୍ରହ୍ମାଣ୍ଡରେ କେହି ମାରିପାରିବେନି।
ନା।
ଟିକେ ଭୁଲ ଆଜ୍ଞା? ଯେତେବେଳେ ପର୍ଯ୍ୟନ୍ତ କର୍ଣ୍ଣ ଦେହରେ ଅଭୟ କବଚ ଥବ, ଅମୃତ କୁଣ୍ଡଳ ଥବ, ବଜ୍ର ଛଉରି ଥବ, ତାକୁ କିଏ ମାରିପାରିବ?
ଆହା। ବେଶ।
ସେ ବରଦାନ ପ୍ରାପ୍ତ ହେଇଛି।
ହେଲା ହେଲା।
ମାତ୍ର ବୋଲା ଇନ୍ଦ୍ର ଦେବତାକୁ ଆପେ ଆପେ ସବୁ କର୍ଣ୍ଣ ପରା ବାଣ୍ଟି ଦେଲା। ମୌନର ଭେଦ ଇନ୍ଦ୍ର ଦେବତାର ଆଗରେ ଯେ କାଢ଼ିଦେଲା। ଅମୃତ କୁଣ୍ଡଳ, ଅଭୟ କବଚ, ବଜ୍ର ଛଉରି ସବୁ ଯାକ ଇନ୍ଦ୍ରକୁ ଜାଣିକି ଦେଇଦେଲା। କର୍ଣ୍ଣ କଣ ଜାଣିନି ଏ ଜିନିଷ ଦେଇଦେଲେ ମୁଁ ମରିବି ବୋଲି? ତାହେଲେ କିଏ କାହାକୁ ମାଇଲା? ନିଜେ ନିଜକୁ ମାଇଲା। ତଥାପି ଇନ୍ଦ୍ର ତା ଉପରେ ଖୁସି ହେଲା, ଧନ୍ୟରେ, ତୁ ଏଡ଼େ ବଡ଼ ବୀର, ମୋ ପୁଅକୁ ବଞ୍ଚେଇବା ପାଇଁ ତତେ ବର ମାଇଲେ। ବଜ୍ରବାଣ ଇଏ ଶକ୍ତିବାଣ ପରା ଦେବରାଜ ଇନ୍ଦ୍ର କର୍ଣ୍ଣକୁ ଯେ ବାଣ୍ଟି ଦେଲେ। ମହାଭାରତ ଯୁଦ୍ଧର ପୂର୍ବରୁ ଭାଜତ୍ୱ କଲେ। ଇନ୍ଦ୍ର ଗୋଟେ ବାଣ ଦେଲା, କହିଲା, ମୋ ପୁଅ ମରିବ, ଅର୍ଜୁନକୁ ତୁ ମାରିଦେବୁ, ଏଇ ବାଣଟା ନୁହେଁ। ଗୋଟେ ଶର ଦେଲା।
ଆଜ୍ଞା ଆଜ୍ଞା।
ସେ ଶରଟା ଶକ୍ତିବାନ।
ହଁ ହଁ।
ମହାଭାରତ ଯୁଦ୍ଧର ପୂର୍ବ ଦିନ ଭୀମ ପୁଅ ଘଟୋତ୍କଚ ଏମିତି କାଣ୍ଡ କଲା,
ଆହା।
18 ଦିନ ମହାଭାରତ ଯୁଦ୍ଧ ଆଉ ହବନି, ରାତିକି ସାରି ଦେଇଥାନ୍ତା।
ହେଲା ହେଲା।
ଯୋଉ ବାଣଟା ଆତ୍ମରକ୍ଷା କରିବା ପାଇଁ କର୍ଣ୍ଣ ରଖିଥିଲା, ସେଇ ବାଣଟାକୁ ମାରି ଘଟୋତ୍କଚଟାକୁ ମାରିଲା। ତାହେଲେ କର୍ଣ୍ଣକୁ କିଏ ମାଇଲା? କର୍ଣ୍ଣକୁ କର୍ଣ୍ଣ ମାଇଲା। ଭୀଷ୍ମକୁ କିଏ ମାଇଲା? ନା ଭୀଷ୍ମ ମାଇଲା। ରାବଣକୁ କିଏ ମାରିଛି?
ନା, ରାବଣ ନିଜକୁ ନିଜେ ମରିଛି।
ରାବଣ ମାରିଛି। ଇନ୍ଦ୍ରଜିତକୁ କିଏ ମାରିଛି?
ନା, ନିଜେ ଇନ୍ଦ୍ରଜିତ ମାରିଛି।
ଇନ୍ଦ୍ରଜିତ ମାରିଛି। ଏ ପୁରାଣରେ ଅନେକ ମୌଖିକ କଥା, ମୌଖିକ ଜିନିଷ।
ହଉ।
ଯାହା ବି ହଉ, ଆଜି ତୃତୀୟ ରାତ୍ରର ସେ ଦ୍ୱିତୀୟ ପର୍ଯ୍ୟାୟରେ କୃଷ୍ଣ
ଆହା।
ହଉ।
ଆଉ ଦୁର୍ଯ୍ୟୋଧନଙ୍କ ଭିତରେ ଯୁକ୍ତି ଚାଲିଛି, ବଂଶଟା କେମିତି ବୁଡ଼ିଲା।
ହଉ।
ଦୁର୍ଯ୍ୟୋଧନ ହାଲିଆ କଲାଣି କୃଷ୍ଣ।
ହଁ ହଁ।
ଶେଷରେ ଏବେଳେ ଦ୍ରୋଣଙ୍କ କୁମର ହସି ଭାସିଲା ବାସି ବୀର। ଦ୍ରୋଣଙ୍କ ପୁଅ ଅଶ୍ୱତ୍ଥାମା ଆସିକି ପହଞ୍ଚିଲେ।
ହେଲା।
କହିଲା, ମୈତ୍ରେୟ,
ଓ କୁଆଡ଼େ ଆଇଲ ଏତେବେଳେ?
ତମର ଭୁଲ, ତମ ବଂଶ ବୁଡ଼ିବା ପାଇଁ ଦାୟୀ ତମେ, ଯାହାକୁ ଅଭିମନ୍ୟୁ।
ମାନେ? ମାନେ?
ସିଂହାର କରିଲେ। କହିଲା କ୍ଷୀର ନୀରବ ଭେଦ ହଂସ କରଇ ଭେଦ। ଏହା
ହଁ।
ଅଶ୍ୱତ୍ଥାମା କହିଲା, ମଇତେ,
ହଁ,
କ୍ଷୀର ଭିତରୁ ପାଣିକି ଅଲଗା କରିବ ଜଣେ,
ସେ ହଉଛି ହଂସ। ବାବା।
ଯଦି ବତକକୁ ଡାକିବ ମଉସା, ଯଦି ବତକକୁ ଡାକିବ ସିଏ କଣ କ୍ଷୀରରୁ ପାଣି ଅଲଗା କରିପାରିବ?
ବଟ କଣ କ୍ଷୀର?
ଯଦି ସିଂହକୁ ଡାକିବ ମଉସା, କ୍ଷୀରରୁ ପାଣି ଅଲଗା କରିବ, ସେ ପାରିବ? ମଉସା ଲୋ, ପାଣିକି କିଏ ଅଲଗା କରିବ କ୍ଷୀରରୁ? ହଂସ। ସେ ତା କୂଳର ବ୍ୟବହାର। ଅଶ୍ୱତ୍ଥାମା କହିଲା, ହେ ସାମ୍ବ, ଭଗବାନ ଭକ୍ତକୁ ପରୀକ୍ଷା କରନ୍ତି, ଭକ୍ତ ଭଗବାନଙ୍କୁ ପରୀକ୍ଷା କରିପାରିବ?
ହଁ ହଁ।
ବାପା ତା ପୁଅକୁ ପରୀକ୍ଷା କରିବ, ପୁଅ କଣ ତା ବାପାଙ୍କୁ ପରୀକ୍ଷା କରିପାରିବ?
ଆଜ୍ଞା। କୁହନ୍ତୁ ଆଜ୍ଞା।
ତମେ ଭୁଲ କଲ, ତମେ ଭଗବାନଙ୍କୁ ପରୀକ୍ଷା କଲ, ଏଇଥିପାଇଁ ଅନ୍ୟାୟ ଅର୍ଜିତ ମାର୍ଗରେ ଚାଲିବାରୁ ତମ ବଂଶ ବୁଡ଼ି ଯାଇଛି। ମନ୍ତ୍ରୀ, ତମର ଭୁଲ କିଛି ନାହିଁ, କିନ୍ତୁ ତୁମେ ପ୍ରଭୁକୁ ପରୀକ୍ଷା କଲ, ଏଇଥିପାଇଁ ତମ ବଂଶ ବୁଡ଼ିଲା।
ହଁ ହଁ।
ଚାହୁଁ ଚାହୁଁ ମାନଗୋବିନ୍ଦ ଦୁର୍ଯ୍ୟୋଧନର ଆଖି ପତାଟା ଆପେ ଆପେ ବୁଝି ହେଇ ଆସିଲା।
ବାବା ବାବା।
କିନ୍ତୁ ପୁରାଣରେ ଦୁର୍ଯ୍ୟୋଧନ ଏଭଳିଆ ଏକ ଭକ୍ତ, ମରିଗଲା ପଛେ
ଓ।
ଭଗବାନ କୃଷ୍ଣକୁ ମୁଣ୍ଡିଆ ମାରିଲାନି।
ବାବା।
ଦୁର୍ଯ୍ୟୋଧନ ମରିବା ପରେ ଭଗବାନ କୃଷ୍ଣ ଦୁର୍ଯ୍ୟୋଧନ ପ୍ରତି ହାତ ଉଠେଇକି ମୁଣ୍ଡିଆ ମାରିଲେ।
ବାବା, ଧନ୍ୟରେ ଭକ୍ତ, ଧନ୍ୟ ଭକ୍ତ ତୁ।
କାହିଁକିନା ଭକ୍ତ ଯୋଉଠି ଭଗବାନ ସେଇଠି। ଆଉ ସମୟ ନେବାକୁ ବେଳ ନାହିଁ, ଯାହା ବି ହଉ ରାତି 2:30 3ଟା ପାଖାପାଖି ହବଣି, ଆଉ ବେଳ ନାହିଁ।
ନଅ।
ଗୋଟିଏ ପଦ ଗାଇକି ବିଦାୟ ନେବା। କବି ଗଲେ ଧେନୁ ବଧେ ବଧେ ବର୍ଷା ଗୋମେ ଭଗବତ ତୁହି। ଶ୍ରୀ ସତ୍ୟନାରାୟଣ ମହାପ୍ରଭୁ, ଶ୍ରୀ ମାନବେନ୍ଦ୍ର ଦୁର୍ଯ୍ୟୋଧନ ପ୍ରତି କର୍ତ୍ତବ୍ୟ ସୃଷ୍ଟି କରିଥିବା ଭଗବାନ କୃଷ୍ଣ ରୁଣ୍ଡୀଭୂତ ବାଳ ବୃଦ୍ଧ ବନିତାଙ୍କର ଏଇ ପବିତ୍ର ମାଟି, ଏଇ ପବିତ୍ର ଗ୍ରାମ କେବଳ ଏ ଅଞ୍ଚଳର ନୁହେଁ, ସାରା ଓଡ଼ିଶାର ପବିତ୍ର ମାଟି ଏ ଗୁରୁଜାଙ୍ଗ ମୌଜା। ଏ ପବିତ୍ର ମାଟିର କଲ୍ୟାଣ କରନ୍ତୁ ସତ୍ୟନାରାୟଣ, ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭୁଲ ଆନନ୍ଦେ କୁମାର। ଗୁରୁଦିନ ଜନସ୍ୟ ସଂରକ୍ଷଣ ମହାବାହୁ, ଗୁରୁଦିନ ଜନସ୍ୟ ସଂରକ୍ଷଣ ମହା। ଆନନ୍ଦ ସାଗରେ ପ୍ରିୟ, ଆନନ୍ଦ ସାଗରେ ପ୍ରିୟ। ସର୍ବେ ହରିବୋଲ କରତାଳି ହୁଳହୁଳି ଦିଅନ୍ତୁ ଏବେ ସ୍ୱ।